କହିବୁ?
ମୁଁ କାହାକୁ ନେଇକି ଆସିଛି ଦେଖ।
ଆର୍ଯ୍ୟା, ତମେ ଆସ ଆସ, ଭିତରକୁ ଆସ। କଣ ହେଇଛି ତମର? ତ ତମକୁ ଏମିତି ଦେଖିଲେ ଲାଗୁଛି ଯେମିତି କିଛି ହେଇଛି।
ମୁଁ ଗୋଟେ ବଡ ବିପଦରେ ପଡିଯାଇଛି ପିଇସି।
ସିଏ କଣ ବିପଦ? କୁହ କୁହ, କଣ ହେଇଛି କୁହ, ମତେ ଖୋଲିକି କୁହ।
ମୁଁ ଗୋଟେ କେସ୍ରେ ପୁରାପୁରି ଭାବରେ ଫସି ଯାଇଛି।
କେସ୍ରେ ଫସି ଯାଇଛ? ଆଚ୍ଛା ଆଚ୍ଛା, ଠିକ ଅଛି, ମୁଣ୍ଡ ଶାନ୍ତ କର। ମୁଣ୍ଡ ଶାନ୍ତ କରିକି ମତେ ସବୁ କଥା ଖୋଲିକି କୁହ ଆର୍ଯ୍ୟା।
ମୁଁ ତମକୁ ସବୁ କିଛି ସତ କହିବି ବଡ ପିଇସି, ହେଲେ ତମେ କଥା ଦିଅ ତମେ କାହାକୁ କିଛି କହିବନି।
ଧେତ୍ ପାଗଳି ଝିଅ, ମୁଁ କାହାକୁ କହିବି, କାହାକୁ? ଆର୍ଯ୍ୟା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ତମ ସପୋର୍ଟରେ ଅଛି। ମୁଁ ସବୁବେଳେ ଚାହିଁଛି ଏଇ ଘରକୁ ତମେ ବୋହୂ ହେଇକି ଆସ। ହଁ ଆର୍ଯ୍ୟା, ମୁଁ ସଙ୍ଗୀତକୁ ବାରମ୍ବାର ବୁଝେଇଛି, ଯଦି ତାର ଆଦର୍ଶ ସ୍ତ୍ରୀ କିଏ ହେଇପାରିବ ତାହେଲେ ସିଏ ହେଲା ତମେ। ଆଉ ଗୀତର ବାହାଘରରେ ଯାହା ଘଟିଲା ସେଇ ସମୟରେ ବି ମୁଁ ତମ ସାଙ୍ଗରେ ଥିଲି ସବୁବେଳେ। ଯମୁନା ଏଇ ଘରକୁ ଆଉ ଫେରିବନି, ତା ଜାଗା ଖାଲି। ଯମୁନାର ଫେରିବାର କୌଣସି ସମ୍ଭାବନା ନାହିଁ, ଆଉ ସେଥିପାଇଁ ମୁଁ ଚାହୁଁଛି ତମେ ଏଇ ଘରକୁ ଆସ। ହଁ ଆର୍ଯ୍ୟା, ଏଇ ଘରକୁ ଆସି ତମେ ସମସ୍ତଙ୍କର ସେବା କର ଆର୍ଯ୍ୟା। ଯଦି ପାରୁଛ ଏଇ ଘରକୁ ଚାଲି ଆସ ଯେତେ ଶୀଘ୍ର ହେଇପାରୁଛି।
ମା ପ୍ଲିଜ, ତମେ ଆଗ ଆର୍ଯ୍ୟାଙ୍କ କଥାଟା ଶୁଣ, ସିଏ କଣ କହିବାକୁ ଚାହୁଁଛନ୍ତି ଶୁଣ, ତାପରେ ତମେ ଏସବୁ କହିବ ପ୍ଲିଜ।
ଠିକ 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 ଠିକ, ମୋର ଭୁଲ ହେଇଗଲା। ଆର୍ଯ୍ୟା କୁହ କୁହ କୁହ, କଣ ହେଇଛି କୁହ।
ମୁଁ ଯମୁନାର ଗାଁ ଘରକୁ ଯାଇଥିଲି। ତା ଭଉଣୀ ବାହାଘର ଦିନ ସକାଳେ ଯମୁନା ପାଣି ତୋଳାକୁ ଯାଇଥିଲା।
ହଁ, ତେବେ କଣ ହେଲା?
ସେଇ ଝିଅଟାକୁ ଦେଖିପାରୁଛ? ନାଲି ହଳଦିଆ ରଙ୍ଗର ଶାଢୀ ପିନ୍ଧିଛି। ସେଇ ଝିଅଟା ପାଣିରେ ବୁଡ଼ିବ ଆଉ ଉଠିବନି।
ସେଇଆ ହିଁ ହବ ମ୍ୟାଡାମ।
ଆର୍ଯ୍ୟା, କଣ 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 କହୁଛ ଏସବୁ?
ହଁ, ସତରେ ବଡ ପିଇସି, ସେଇ ଲୋକଟା ଏବେ ହସ୍ପିଟାଲରେ ଆଡମିଟ୍ ହେଇଛି। ମୁଁ ହସ୍ପିଟାଲ ଭିତରକୁ ଯାଇପାରୁନି, ପୋଲିସ ଜଗିଛନ୍ତି ସେଇଠି। ମତେ ବହୁତ ଡର ଲାଗୁଛି ପିଇସି। ସେ ଯଦି ବଞ୍ଚିଯାଏ ଆଉ ପୋଲିସକୁ ଯଦି ଷ୍ଟେଟମେଣ୍ଟ ଦେଇଦିଏ ଯେ ମୁଁ ତାକୁ ହାୟର କରିଥିଲି, ତାହେଲେ ତ ମତେ ଜେଲ ହେଇଯିବ। ବଡ ପିଇସି, ମୁଁ ଜେଲ ଯିବାକୁ ଚାହୁଁନି। ପ୍ଲିଜ ତମେ କିଛି ଗୋଟେ କର, ପ୍ଲିଜ ତମେ ମତେ ବଞ୍ଚାଅ।
ତମେ ଶାନ୍ତ ହୁଅ ଆର୍ଯ୍ୟା, ଟିକେ ଶାନ୍ତ ହୁଅ। ମତେ ଟିକେ ଚିନ୍ତା କରିବାକୁ ଦିଅ। ମୁଁ କଥା ଦଉଛି, ମୁଁ ତମ ସାଙ୍ଗରେ ଅଛି। କିଛି ନା କିଛି ଗୋଟେ ଉପାୟ ବାହାର କରିବି। ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି, ଟିକେ ରିଲାକ୍ସ ହୁଅ ତମେ। ଦେଖି ଦେଖି ତମ ମୁହଁଟା ଭୟରେ ପୁରା ଶୁଖି ଯାଇଛି। ଦିନ ଯାକ କିଛି ଖାଇନ ବୋଧେ? ହଁ, ଚାଲ ଚାଲ ଚାଲ, ମୋ ସହିତ ଚାଲ।
ମା, ତମେ କୁଆଡେ ନେଇଯାଉଛ କହିଲ?
ଆରେ ଚାଲ ନା ମୋ ସହିତ, ଚାଲ ଚାଲ ଚାଲ, ତମେ ବି ଚାଲ, ଆସ ଆସ।
ଯମୁନା। ଯମୁନା।
ହଁ, କଣ ହେଇଛି?
ଗୋଟାଏ 6 କେଜି ଓଜନର ମାଛ ଧରିଛି।
ଆପଣ ଧରିଲେ?
ନା ନା, ମୁଁ ଧରି ନାହିଁ, ସେଇ ଯୋଉ ବଂଶୀ ଭାଇ ଜାଲ ପକେଇବାରେ ସାହାଯ୍ୟ କଲେ। ଯେମିତି ଶୁଣିଲେ ଯେ ମୋ ବାବା ଖାଇବେ, ବହୁତ ଖୁସି ହେଇଗଲେ। ଆଉ କହିଲେ ଯେ ତମେ ତ ଗଙ୍ଗା ଢୋଲିଆର ଜ୍ୱାଇଁ, ସେଥିପାଇଁ ଖୁସିରେ ସେ ମତେ ସାହାଯ୍ୟ କଲେ।
ଭଲ ହେଲା। ଏବେ ତାହେଲେ ମୁଁ ଗରମ ଗରମ ଭାତ, ଡାଲି, ମାଛ ଭଜା ଆଉ ମାଛ କାଲିଆ କରିଦଉଛି।
ଠିକ ଅଛି, କିନ୍ତୁ ତମେ ତ ନିରାମିଷ ଖାଇବ ନା? ମାନେ ତମେ ରାନ୍ଧିଲା ପରେ ପୁଣି ଗାଧୁଆ ପାଧୁଆ କରିବ ନା କଣ?
କରିବି। ମୋ ଶ୍ୱଶୁର ମହାଶୟ, ମୋ ଦାଦା ଶ୍ୱଶୁର ମହାଶୟ ଆଉ ମୋ ସ୍ୱାମୀଙ୍କ ପାଇଁ ଖାଇବା ରାନ୍ଧିବାକୁ ହେଲେ ମୁଁ 100 ଥର ଗାଧେଇବା ପାଇଁ ରାଜି ଅଛି। ଏବେ ଯାଏ ମୁଁ।
କଲ୍ୟାଣ, ଏମାନେ ହସୁଛନ୍ତି କାହିଁକି?
ହଁ, ଏଇ ହସୁଛ କାହିଁ?
ହସୁଛନ୍ତି କାହିଁକି ପଚାର ତାଙ୍କୁ।
ଏଇ ହସୁଛ କାହିଁକି?
ତୋ ବାବାଙ୍କ ଡ୍ରେସ୍ ପିନ୍ଧି ଆମେ ଖରାପ ଦେଖାଯାଉଛୁ?
ହଁ, ସତରେ ତ। ଏଇ ଥଟ୍ଟା କରୁଛ? ରହ ଭାଇ, ଦେଖୁଛି ମୁଁ। ଏଇ ଯମୁନା, ଯମୁନା, ଆସ ଆସ, ଇଆଡ଼େ ଆସ। ଏତେ ହସୁଛୁ କାହିଁକି? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ତ ଲୁଙ୍ଗି ପିନ୍ଧିଛି, ମତେ ଭଲ ଲାଗୁଛି। ଶୁଣ, ଗୋଟାଏ କଥା ଆମେ ମାନୁ, ଯେ ଦେଶ ଯାଇ ସେ ଫଳ ଖାଇ। ଯୋଉ ଦେଶରେ ଯୋଉ ଭଳି ରୀତିନୀତି ଅଛି, ସେଇ ହିସାବରେ ଆମକୁ ଚଳିବାକୁ ପଡିବ। ସେଥିପାଇଁ ଲୁଙ୍ଗି ପିନ୍ଧିଛୁ। ମତେ ତ ଭଲ ଲାଗୁଛି, ଦେଖିଲୁ, ଭଲ ଲାଗୁନି ଭାଇ? ମାନେ ମତେ ତ ବହୁତ ଭଲ ଲାଗୁଛି, ହେଲେ ତୁ ଯାହା ଲାଗୁଛୁ ନା, କଣ ଆଉ କହିବି।
କେମିତି ଲାଗୁଛି କହିଲୁ?
ମାନେ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ନାଁ ଦେଇଛୁ, ସେଇଭଳିଆ ଲାଗୁଛି।
କଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଇଛି ମୁଁ?
ହଁ,
ମୁଁ ସେଇଭଳିଆ ଦେଖାଯାଉଛି, ଆଉ ତୁ କୋଉ ଭଳିଆ ଦେଖାଯାଉଛୁ?
ବଢିଆ।
ଦେଖ ଦେଖ, ଆଇନା ଯାଇକି ଦେଖ, ଆଇନା ଯାଇକି ଦେଖ କେମିତି ଦେଖାଯାଉଛୁ ତୁ।
ରହ, ଦେଖୁଛି, ରହ
ଯାଇକି ଦେଖେ, ଯା।
ଗୋଟେ ମିନିଟ, ଆଇନାରେ ଦାଗ ଲାଗିଛି।
ହଁ ଦେଖେ, ଦେଖ, ଦେଖ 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 କେମିତି ଦେଖାଯାଉଛି ମୁଁ। ଗୋଟେ ଅନ୍ୟ ପ୍ରକାର ତେଜ ବାହାରୁଛି, ମାନେ କେଦାରର ଗୋଟେ ନୂଆ ରୂପ।
ମୁଁ ବି ପ୍ରଥମ ଥର କଲ୍ୟାଣ ରାୟ ଭଳି ଦେଖାଯାଉଛି। କଣ ହେଲା?
କଣ ହେଲା, କାନ୍ଦୁଛୁ କାହିଁକି ରେ ମା?
କେଦାର ରାୟ ମୋ ବାବାଙ୍କ ଲୁଙ୍ଗି କୁର୍ତ୍ତା ପିନ୍ଧି।
ନା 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 ନା, କାନ୍ଦେନି କାନ୍ଦେନି। ସଙ୍ଗୀତ, ତୋ ସ୍ତ୍ରୀ କି ବୁଝା। ଆରେ କାନ୍ଦୁଛି କଣ ପାଇଁ ଏତେ?
ବାବା, ମୁଁ କେବଳ ଢୋଲିଆ ଝିଅ ହେଇ ରହିଗଲି, ଆଉ କେଦାର ରାୟ ଢୋଲିଆ ପୋଷାକ ପିନ୍ଧି। ବାବା, ବାବା, ମୁଁ ପୃଥିବୀର ସବୁଠାରୁ ଭାଗ୍ୟବତୀ ବୋହୂ, ଯାହାର ଶ୍ୱଶୁର ଏତେ ଭଲ ପାଉଛନ୍ତି ତାଙ୍କ ବୋହୂକୁ।
ଯଦି ସେମିତି କଥା ତାହେଲେ ତୁ ଏତେ କାନ୍ଦୁଛୁ କାହିଁକି?
ମତେ ବହୁତ କଷ୍ଟ ଲାଗୁଛି ବାବା, ମତେ କଷ୍ଟ ଲାଗୁଛି ଏଇ କଥା ଭାବି ଯେ
କଣ ଭାବିକି?
ଆପଣମାନେ ମତେ ଏତେ ଭଲ ପାଉଛନ୍ତି, ଅଥଚ ଦେଖନ୍ତୁ ମୁଁ ଆପଣଙ୍କ ଘରକୁ ଯାଇପାରୁନି।
ଜମା ବି କାନ୍ଦିବୁନି, ଜମା ବି ନୁହେଁ। ଗୋଟେ କଥା ମନେ ରଖିବୁ, ତୋ ଘର ଯେମିତି ଥିଲା ଠିକ ସେମିତି ହିଁ ରହିବ। ସେଇ ଘରେ ତୋ ଜାଗା କେହି କେବେ ବି ନେଇପାରିବେନି।
ଠିକ କଥା, ଜମାରୁ କାନ୍ଦିବୁନି। ସେଇ ଅଗଣା ତୋର, ସେଇ ଘର ତୋର, ଏଇ ସ୍ୱାମୀ ତୋର, ସବୁ ତୋର, କେହି ଛଡେଇ ନେଇ ପାରିବେନି। ସେଇ ଘରେ ତୁ ହିଁ ରହିବୁ ଯମୁନା।
ଇଏ କଣ? ଏଇଟା ତ ଯମୁନାର ରୁମ୍।
ହେଲେ ଯମୁନା ଏଠି ନାହିଁ। ତା ରୁମ୍ ଖାଲି, ତା ଆଲମାରି ପଡ଼ିଛି ଆଉ ତା ସାଙ୍ଗରେ ସବୁ କିଛି ପଡ଼ିଛି।
ମା, ଚାବି।
ତାହେଲେ ଚାବି ବି ଏଠି ଅଛି।
ହଁ ମା, ଏଇ ନିଅ ଆର୍ଯ୍ୟା, ଚାବି ନିଅ। ଏବେ ଧୀରେ ଧୀରେ ଏଇ ପୁରା ପରିବାରଟାକୁ ନିଜର କରିବାକୁ ଚେଷ୍ଟା କର। ନିଜ ହାତ ମୁଠାକୁ ନେଇଯାଅ। ତମେ ତ ବହୁତ ଚାଲାକ, ବାକି କଣ କରିବ ସେଟା ନିଶ୍ଚୟ କହିବାକୁ ପଡ଼ିବନି।
ହେଲେ ଅଙ୍କଲ ଆଣ୍ଟି,
ତମ ଅଙ୍କଲକୁ ନେଇ ତମକୁ ଏକଦମ ଚିନ୍ତା କରିବାକୁ ପଡ଼ିବନି ଆର୍ଯ୍ୟା। ଆଉ ତା ଛଡ଼ା ତମ ଅଙ୍କଲ ତ ଏବେ ଗାଁକୁ ଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ସାନ ଭାଇ ବି। ହଁ, ସେଇ ଅନୁରାଧା ରାୟଙ୍କୁ ନେଇ ଟିକେ ଅସୁବିଧା ହେଇପାରେ, ଆଉ ପରିବାରର ଅନ୍ୟ ସମସ୍ତେ, ତାଙ୍କୁ ତ ମୁଁ ଭଲରେ ମ୍ୟାନେଜ କରିନେବି।
ହେଲେ ସଙ୍ଗୀତ ଆଉ ଯମୁନା ଯଦି ଫେରି ଆସନ୍ତି?
ଫେରିବେନି, କେବେ ବି ଫେରିବେନି, କୌଣସି ଦିନ ଫେରିବେନି। ଯମୁନା ତ କୌଣସି ଦିନ ଫେରିବନି, ଆଉ ସଙ୍ଗୀତ, ମୁଁ ଯେମିତି ବି ହଉ ତମ ପାଇଁ ସଙ୍ଗୀତକୁ ଏ ଘରକୁ ଫେରେଇ ଆଣିବି ଆର୍ଯ୍ୟା। ହଁ, ତମ ପାଇଁ। ଏବେ ଏସବୁ କିଛି ଭାବନି, ମୁଁ ଯାହା କହୁଛି ସେଇଆ କର। ଯାଅ, ଆଲମାରି ଖୋଲ। ଆଲମାରି ଖୋଲିକି ଗୋଟେ ଖୁବ୍ ସୁନ୍ଦର ଯମୁନାର ଶାଢ଼ୀ ବାହାର କର, ଶାଢ଼ୀକୁ ପିନ୍ଧି ନିଅ। ଆଉ ତାପରେ ଶାଢ଼ୀଟା ପିନ୍ଧିକି ଠାକୁର ଘରକୁ ଯାଅ। ଠାକୁର ଘରେ ଯାଇ ଭକ୍ତି ମନରେ ଠାକୁରଙ୍କୁ ଟିକେ ପୂଜା କର। ଆଉ ତାପରେ ସମସ୍ତଙ୍କ ପ୍ରିୟ ବୁଢ଼ୀମା ରୁମକୁ ଯାଇ ତାଙ୍କୁ ଭଲ କରି ଭଲ କରି ଖାଇବାକୁ ଦିଅ। ମୁଁ ବି ଦେଖିବି ଯେମିତି ଯମୁନା ଏ ଘରେ ସମସ୍ତଙ୍କର ସେବା କରୁଥିଲା, ଠିକ୍ ସେମିତି ଭାବେ ଆର୍ଯ୍ୟା ସେମିତି ସମସ୍ତଙ୍କର ସେବା କର ତମେ। ମୁଁ ବି ଦେଖିବି ବରଫ କେମିତି ନ ତରଳିବ। ସମସ୍ତଙ୍କୁ ହାତ ମୁଠାରେ କରିନିଅ, ସମସ୍ତଙ୍କୁ ନିଜ ବଶରେ କରିନିଅ। ଆଉ ରହିଲା ତମ କେସ୍ କଥା, ସେଇଟା ତ ମୋ ସ୍ୱାମୀ ଅଛନ୍ତି ନା, କାଞ୍ଚନର ବାବା ତ ଅଛନ୍ତି, ସେ ଠିକ୍ ମ୍ୟାନେଜ କରିନେବେ।
ବଡ଼ ପିସି,
ଏ ଥାଉ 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 ଥାଉ, ଭଲରେ ରୁହ। ଆଉ ଏମିତି ମତେ ପ୍ରଣାମ କରିବା ଦରକାର ନାହିଁ। ଯମୁନା ମୋ ପାଦର କଣ୍ଟା ଆର୍ଯ୍ୟା, ମୋ ଦୁଇ ପାଦର କଣ୍ଟା। ଯମୁନା ମୋ ସ୍ୱାମୀଙ୍କୁ ମୋ ପରିବାର ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଚୋର ପ୍ରମାଣିତ କରିଛି। ମୁଁ ତାକୁ ଛାଡ଼ିବିନି। ଏଇ ଘରକୁ ଯମୁନା କୌଣସି ଦିନ ଆସିବନି। ମୁଁ ଯମୁନାକୁ କେବେ ବି ଘରେ ପଶିବାକୁ ଦେବିନି। ଆଉ ତମେ ବି ଏଇ ଘର ଛାଡ଼ି କୌଣସି ଦିନ ଯିବନି। ଆଉ ବାକି ରହିଲା ମୋ ପରିବାର ଲୋକଙ୍କ କଥା, ସେମାନଙ୍କୁ ତ ମ୍ୟାନେଜ କରିବା ଦାୟିତ୍ୱ ମୋର। Good luck.
Congratulations Arya. ମନେ ରଖିଥିବ, ଏଇଟା ହିଁ ତମର ଲାଷ୍ଟ ଚାନ୍ସ। ଏଥରକ ଯଦି ତମେ ସବୁକିଛି ନିଜ ହାତ ମୁଠାକୁ ନ ନେଇପାର, ତାହେଲେ ଆଉ ତମେ ଏଇ ଘରେ ସଂସାର କରିପାରିବନି। So be careful and all the best.
Anuradha ରାୟଙ୍କ ଘରର ଚାବି ପ୍ରଥମେ ଯମୁନା ପାଖକୁ ଗଲା। ଆଉ ଯମୁନା, ତୁ ଏଇ ଚାବିଟାକୁ ଫିଙ୍ଗିଦେଲୁ, ଆଉ ଏବେ ଏଇ ଚାବି ମୋ ହାତରେ।
ବଡ ବୋହୂ ରାଗିଣୀ, ସାନ ବୋହୂ, କି ଆଶ୍ଚର୍ଯ୍ୟ, କୁଆଡେ ଗଲେ ସବୁ? ହାଁ, ସତରେ ଇଏ ଯମୁନା ଚାଲିଯିବା ପରଠୁ କେହି ମୋର ଯତ୍ନ ନଉନାହାନ୍ତି, କେହି ବି ପଚାରୁନାହାନ୍ତି। ଯେପର୍ଯ୍ୟନ୍ତ ଝିଅଟା ଥିଲା ସେ ପର୍ଯ୍ୟନ୍ତ ମୋର ସେବା କରୁଥିଲା, ଆଉ ଏବେ କାହାର ଦେଖା ନାହିଁ। ଛାଡ଼, ସେଇ ଠାକୁରଙ୍କ ବାସନ ସବୁ କେତେବେଳେ ମଜା ହବ, କେତେବେଳେ ପୁଣି ଭୋଗ ସଜା ହବ। ଠାକୁରଙ୍କ ଦୀପ ବି ଜଳା ହବ। ଏ କଣ, ଏଠି ତ ଦେଖୁଛି ଦୀପ ଜଳୁଛି, ଏ ବାସନ ସବୁ ମଜା ହେଇଯାଇଛି। ଆରେ ଏମିତି ତ ଭୋଗ ଥାଳି ସଜା ହୁଏନି, କିଏ ସଜେଇଛି ଏସବୁ? କି ଆଶ୍ଚର୍ଯ୍ୟ! ଛାୟା, ଏ ଛାୟା, ଏ ଠାକୁରଙ୍କ ଘର କିଏ ସଜେଇଛି?
ମୁଁ ସଜେଇଛି ବୁଢୀମା।
ଆର୍ଯ୍ୟା, ତୁ
ହଁ ବୁଢୀମା, ଆପଣଙ୍କୁ ଏଠି ଅସୁବିଧା ହଉଥିବ ବୋଲି ମୁଁ ଚାଲି ଆସିଲି। ଦେଖନ୍ତୁ ନା, ମୁଁ ଦୀପ ଲଗେଇ ଦେଇଛି, ଭୋଗ ଥାଳି ଖାଲି ଟିକେ ଭୁଲଭାଲ ସଜେଇ ଦେଇଛି। ପ୍ରକୃତରେ କେବେ ଆଗରୁ ସଜେଇନି ତ।
ହଁ, ସେଇଟା ତ ଭୁଲ ଭାଲ ହବ, କାରଣ ତୁ ତ ଦିନ ରାତି ସେଇ କ୍ଲବ ପାର୍ଟି ଏସବୁରେ ବ୍ୟସ୍ତ ରହିଥାଉ, ଆଉ ତାପରେ ସବୁବେଳେ ଲୋକଙ୍କର କ୍ଷତି କରୁ। ଏମିତିକି ମୋ ଲକ୍ଷ୍ମୀମନ୍ତ ନାତୁଣୀ ବୋହୂକୁ ବି ତୁ ଘରୁ ତଡ଼ିଦେଲୁ। ସେଥିପାଇଁ ବୋଧେ ଶିଖିବାକୁ ସମୟ ପାଇନୁ।
ବୁଢୀମା, ମୁଁ ବହୁତ କଷ୍ଟ କରି ଠାକୁରଙ୍କ ବାସନ ସବୁ ମାଜିଛି, ଆଜି ପ୍ରଥମ ଥର।
ସେ ସବୁ ତ ଆମ କାମବାଲି ଛାୟା ବି ମାଜିଦିଏ।
ବୁଢୀମା,
ଆଖି ଦେଖେଇବୁନି, ଆଉ ଏଡା ବଡ ପାଟିରେ ମୋ ସହିତ କଥା ହବୁନି। ତୁ ଭୁଲି ଯାନି ଯେ ତୁ କାହା ସହିତ କଥା ହଉଛୁ। ମୁଁ ବିନ୍ଦୁ ବାସିନୀ ରାୟ, କେଦାର ରାୟର ମା, ଆଉ ଏ ରାୟ ପରିବାରର ମୁରବୀ। ତେଣୁ ଭଦ୍ରାମୀରେ କଥା କହ।
ବୁଢୀମା, ବୁଢୀମା, ମତେ ଗୋଟେ ସୁଯୋଗ ଦିଅନ୍ତୁ ନା। ମୁଁ କହୁଛି ମୁଁ ପାରିବି, ମତେ ଟିକେ ଶିଖିବାକୁ ସମୟ ଦିଅନ୍ତୁ ନା।
ମୁଁ ନା ସେଇ ଲେଙ୍ଗଡା ଘୋଡା ଉପରେ ବାଜି ଲଗାଏ।
ବୁଢୀମା!
ଯମୁନା, ମା ଯମୁନା, ଏଇ ଦେଖ, ଏଇ ରାମୁ କାକା କ୍ଷେତରୁ ଏଇ ଦେଶୀ ବାଇଗଣ ଆଉ ଲାଉ ଆଣିଛି ଦେଖ। ଏଇ ଆଜି ଦେଶୀ ବାଇଗଣ ପୋଡା ଆଉ ଏଇ ସଜ ଲାଉର ଘାଣ୍ଟ କରିଦବୁ, ପୁରା ବଢିଆ ସେ କରିବୁ।
ଏଇ କଲା।
ବଡ ବାବୁ ଆପଣମାନେ ଶିଉଳି ଶିଉଳି, ଆରେ ଶୀଘ୍ର ଶୀଘ୍ର ଆସେ, ଦେଖେ ଦେଖେ କିଏ ଆସିଛନ୍ତି, ଦେଖେ ତୁ ଥରେ ଦେଖେ ଦେ।
ଆରେ କଣ ହେଇଛି? ଆସୁଛି। ବଡ ବାବୁ, ଆପଣମାନେ ଲୁଙ୍ଗି ପିନ୍ଧିଛନ୍ତି?
ହଁ, ଲୁଙ୍ଗି ପିନ୍ଧିଛି, କଣ ହେଇଛି?
ହଁ, ମୁଁ ବି ପିନ୍ଧିଛି ସେଇ ଯୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ, ମାନେ ଗୋ ଆଜ you like.
ହଁ, କଣ କଣ?
ତୁ କହ, ମୁଁ କଣ କହିବି? ନା ନା, ଏସବୁ ଭଲ ଲାଗୁଛି କି କୁହନ୍ତୁ ତ? ଏ ଦେଖିଲେ, ଏଇଟା ତ ମୋ ଲୁଙ୍ଗି, ମୋ ଲୁଙ୍ଗି ଆପଣମାନେ ପିନ୍ଧିଛନ୍ତି। ନା ନା, ଛି ଛି, ଯାହା ହେଲେ ଆପଣମାନେ ବଡ ବାବୁ, ଏସବୁ ଛି ଛି, କି ଅନ୍ୟାୟ କଥା।
ଆଚ୍ଛା, ଏଥିରେ ଅନ୍ୟାୟ କଣ ହେଲା ମୁଁ ତ ବୁଝିପାରିଲିନି। ଏଥିରେ ଅନ୍ୟାୟ କଣଟା ହେଲା?
ନା ନା,
ତୁ ତ ଆଉ ସୁଟ୍ ବୁଟ୍ ପିନ୍ଧିକି ଦାମୀ ଗାଡିରେ ଚଢିକି ରାୟ ଘରକୁ ଯାଇକି କେଦାର ରାୟର ସମୁଦି ହେଇପାରିଲୁନି। ସେଇଥିପାଇଁ ମୁଁ ତୋ ଗାଁକୁ ଆସି ତୋ ଘରେ ତୋ କୁର୍ତ୍ତା ଆଉ ଲୁଙ୍ଗି ପିନ୍ଧିକି ତୋ ସମୁଦି ହେଇଗଲି।
ବାବା ଡାକୁଥିଲ?
ହଁ, ଏଇ କହୁଥିଲି କି ବଡ ବାବୁ କେତେବେଳେ ଆସିଲେ? ତାଙ୍କର ଖାଇବା ପିଇବା ଆଦର ଯତ୍ନ ସହକାରେ କରିଛୁ ତ? ମୋ ଲୁଙ୍ଗି କୁର୍ତ୍ତା ସବୁ ପିନ୍ଧିଛନ୍ତି।
କଣ କରିବି କୁହ ତ ବାବା? ବାବା ହିଁ କହିଲେ ଯେ ଏଇଠି ରହିବେ ଆଉ ତମ ଲୁଙ୍ଗି ହିଁ ପିନ୍ଧିବେ, ଆଉ ମୋ ପାଖରେ ତ ସେମିତି କିଛି ନଥିଲା ଲୁଙ୍ଗି ଛଡା, ତେଣୁ ନା ଲୁଙ୍ଗି ପିନ୍ଧିଦେଲେ।
ତୁ ଧୋତି ଦେଲୁନି?
ଆପଣମାନେ ତ ପୁରା ଗାଁ ଲୋକମାନଙ୍କ ଭଳିଆ ଦେଖାଯାଉଛନ୍ତି।
ଯମୁନା,
ହଁ ବାବା,
ଯାଉନୁ ଯା,
ଶୁଣିଲୁ,
କୁହନ୍ତୁ ନା,
କହୁଥିଲି କି ଗୋଟେ କଥା କହିବି ତୋତେ।
କୁହନ୍ତୁ ନା ବାବା।
ବୁଝିଲୁ ରେ ମା, ଏଇ ପୋଷାକ ପିନ୍ଧିକି ମାଟି ସାଙ୍ଗରେ ମାଟି ହେଇକି ମନକୁ ବଡ଼ ଶାନ୍ତି ମିଳିଲା ସତରେ, ବହୁତ ଭଲ ଲାଗିଲା। ଗଙ୍ଗା, ମୁଁ କିନ୍ତୁ କିଛି ଦିନ ଆଉ ଏଇ ଘରେ ରହିବି।
କିଛି ଦିନ ରହିବେ ମାନେ?
ହଁ, କିଛି ଦିନ ରହିବି, କାରଣ ତୋ ଝିଅ ଜିଦ୍ ଧରିଛି ଯେ ସେ କୁଆଡେ ଜମାରୁ ମୋ ଘରକୁ ଯିବନି। ତେଣୁ ମୁଁ ବି ଜିଦ୍ ଧରିଛି ଯେ ତାକୁ ନ ନେଇ ମୁଁ ଜମା ମୋ ଘରକୁ ଫେରିବିନି। ହ୍ୟାଲୋ,
ହୟୋ, ତମେ ଫେରିବ କେତେବେଳେ?
ଆରେ ରୁହ ରୁହ, ଫେରିବି ଆଉ କଣ, ଆଜିଠାରୁ ମୁଁ ଗଙ୍ଗା ଘରେ ହିଁ ରହିବି।
ମାନେ?
ମାନେ
ବାବା, କିଏ ଫୋନ କରିଛି?
ତୋ ମା ହିଁ ଫୋନ କରିଛି।
ମା ଫୋନ କରିଛନ୍ତି।
ହଁ, ରୁହ ରୁହ, ସଙ୍ଗୀତ କଥା ହବ, ରୁହ ରୁହ।
ଦିଅ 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 ଦିଅ।
ନେ।
ହ୍ୟାଲୋ, ହଁ ମା।
ଭାଉଜଙ୍କୁ କହ ମୁଁ ବି ଆସିଛି।
ହଁ କହ।
ହଁ, କହୁଥିଲି ତମକୁ ମୁଁ ଏବେ ଗୋଟାଏ ବଢିଆ ଫଟୋ ପଠଉଛି, ହେଲା?
ଫଟୋ ପଠେଇବୁ? କାହାର କି ଫଟୋ?
ଆରେ ତମକୁ ଗୋଟାଏ ବଢିଆ ଫଟୋ ପଠଉଛି, ଦେଖିଲେ ଏକାଥରେ ଚମକି ପଡିବ ତମେ, ଦେଖିବ?
ଆରେ ବାବା, କାହା ଫଟୋ ପଠେଇବୁ ସେଇଟା ତ କହ।
ତମେ ଗୋଟାଏ କାମ କର, ଧୈର୍ଯ୍ୟ ଧର, ମୁଁ କହୁଛି କାହା ଫଟୋ ପଠେଇବି। ଗୋଟେ ଚାଷୀ ଭାଇଙ୍କ ଫଟୋ ପଠେଇବି ଆଉ ତା ସାଙ୍ଗରେ ଜଣେ ଦିନ ମଜୁରିଆର ଫଟୋ।
ଏଇ ମୁଁ ଦିନ ମଜୁରିଆ କଣ କହୁଛୁ?
ରୁହ ଧୀରେ।
ନା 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 ନା,
ସଙ୍ଗୀତ, ମୁଁ କିଛି ବୁଝିପାରୁନି ତୁ କଣ କହୁଛୁ।
ମା, ତମେ ମୋବାଇଲଟାକୁ ହାତରେ ଧରିଥାଅ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି ତମକୁ। ଆଉ ହଁ, ମୁଁ ଲ୍ୟାଣ୍ଡଲାଇନକୁ ଫୋନ କରିବି, ଓକେ?
ଆଚ୍ଛା ଆଚ୍ଛା।
ହଁ ହଁ, ଏଇ ନେଲ ନେଲ ବାବା, ନେଲ ବାବା, ନେଲ।
କଣ?
କଣ ଏଠିକି ଆସ, ଆସ, ଛିଡ଼ା ହୁଅ।
ଆରେ କଣ ଫଟୋ?
କଣ ଫଟୋ ଉଠି
ଆଚ୍ଛା, କିନ୍ତୁ ଗୋଟେ କଥା କହିଦଉଛି ମୁଁ ତତେ, ସୋସିଆଲ ମିଡିଆରେ କିନ୍ତୁ ଏସବୁ ଦବୁନି କହିଦେଲି ମତେ ଜମା।
ଆରେ ଦଉନା, ଆରେ ଦେଲେ ପୁରା ହୁ ହୁ ହେଇ ଲାଇକ୍ ଆସିବ, କମେଣ୍ଟ
ଆରେ ସେସବୁରେ ଛାଡ଼ିବିନି, ତମେ ଛିଡ଼ା ହେଲ।
ଆରେ ମୋର କିଛି ଲାଇକ୍ ଦରକାର ନାହିଁ, କେଦାର ରାୟର କିଛି ଲାଇକ୍ ଦରକାର ନାହିଁ।
ଆସିବ। ଦଉ ଦଉ। ଆରେ ନାଇଁ ନାଇଁ ନାଇଁ, ହଉ
ହଉ ହଉ, ତୁ ଫଟୋ ଉଠା।
ରୁହ, ଫଟୋଟା ଏବେ ସେଣ୍ଡ କରିବି, ରୁହ,
ଦଉ ସେ ଫଟୋ ଉଠୁ।
ଆରେ ଆରେ
ଏଇ ଉଠା।
ଛିଡ଼ା ହେଇଥାଅ।
ଆରେ ଆରେ, କାନ୍ଧରେ ହାତଟା ପକା।
ହଁ
ଆରେ ଦି ଭାଇ କାନ୍ଧରେ ହାତ ପକା।
ଭାଇ ପୁଅ, ଏସବୁ କଣ କରୁଛ?
ବାବା, ମୁଁ ଏସବୁ ପରେ ବୁଝେଇଦେବି ଆପଣଙ୍କୁ, ହେଲା? ଛିଡ଼ା ହୁଆ, ସ୍ମାଇଲ ସ୍ମାଇଲ।